ପରବର୍ତ୍ତୀ ଖବରକୁ ଆସିବା। ଅଲିମ୍ପିଆନ ତଥା ପୂର୍ବତନ ଭାରତୀୟ ହକି ଅଧିନାୟକ ପ୍ରବୋଧ ତିର୍କୀଙ୍କ ଘରୁ ଚୋରି ଘଟଣାରେ ୫ ଜଣଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଗିରଫ ୫ ଜଣଙ୍କ ମଧ୍ୟରୁ ୪ ଜଣ ଦୁର୍ବୃତ୍ତ ଥିଲାବେଳେ ଜଣେ ରିସିଭର ଅଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଗଞ୍ଜାମ ବେଲଗୁଣ୍ଠା ଥାନା ଅଞ୍ଚଳର ଚିତ୍ତରଞ୍ଜନ ଦଳେଇ, ଏୟାରପୋର୍ଟ ଥାନା ଅଞ୍ଚଳର ସୁକାନ୍ତ ନାୟକ, ଖାରବେଳନଗର ଅଞ୍ଚଳର ମିଲୁ ବେହେରା, ଗଞ୍ଜାମ ଛତ୍ରପୁର ଅଞ୍ଚଳର ଗଙ୍ଗା ରେଡ୍ଡି ଏବଂ କଟକର ରାଜକା ମହାଳିକ। ଗିରଫ ଅଭିଯୁକ୍ତଙ୍କଠାରୁ ଗୋଟିଏ ସ୍କୁଟି, ଅଟୋ, ୫ଟି ସିଲଭର ମେଡାଲ, ୮ଟି ବ୍ରୋଞ୍ଜ ମେଡାଲ, ଗୋଟିଏ ଗୋଲ୍ଡ ମେଡାଲ ସହ ସୁନା ଗହଣା ବି ଜବତ ହୋଇଛି। ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ପ୍ରାୟ ୧୦୦ରୁ ଅଧିକ ମାମଲା ଥିବା ପୋଲିସ କହିଛି। ଗତ ଶନିବାର ରାତିରେ ୟୁନିଟ୍ 6ରେ ରହୁଥିବା ପ୍ରବୋଧଙ୍କ ଘରର ପଛପଟେ କବାଟର ତାଲା ଭାଙ୍ଗି କଳାକନା ବୁଲାଇ ଦେଇଥିଲେ ଦୁର୍ବୃତ୍ତ।
୫ ଜଣ ଆସାମୀ ଧରା ହେଲା ଏବଂ ସେମାନେ ତାଙ୍କର ଯାହା ଚୋରି କରିଥିଲେ ପ୍ରବୋଧ ତିର୍କୀଙ୍କ ଘରୁ, ସେ ଜିନିଷ ଗୁଡ଼ିକ ମିଳିଲା ଏବଂ ତାଙ୍କ ଘରୁ ଗୋଟେ ଟିଭି ଯାଇଥିଲା, ତାଙ୍କର ମେଡାଲ ଯାଇଥିଲା ଏବଂ କିଛି ଗୋଲ୍ଡର ଜିନିଷ ଯାଇଥିଲା। ସେ ସମସ୍ତ ଜିନିଷ ମିଳିଲା। ସେ ସମସ୍ତ ଜିନିଷ ରାଜା ମହାଲିକ, ଯିଏକି ଶାସ୍ତ୍ରୀନଗର ରୁହନ୍ତି, କଟକର ଲୋକ, ତାଙ୍କ ପାଖରୁ ମିଳିଲା। ଏବଂ ଏଇ କେସ୍ର ତଦନ୍ତ ସମୟରେ ଜଣାପଡ଼ିଲା ଯେ ଉକ୍ତ ୫ ଜଣ ସେମାନେ ଆହୁରି ଶତାଧିକ କେସ୍ରେ ମଧ୍ୟ ଆଗରୁ ଇନଭଲ୍ଭ ରହିଥିଲେ। ଭୁବନେଶ୍ୱରରେ, କଟକରେ, ପାଖଆଖ ଏରିଆରେ ମଧ୍ୟ ତାଙ୍କର କେସ୍ ଅଛି। ଏବଂ ଖାସ କରିକି ଦେଖାଯାଇଛି ଚିତ୍ତରଞ୍ଜନ ଦଳେଇ, ଯିଏକି ଆମର ୟୁନିଟ୍ 6 ଭୀମପୁର ମୌଜାର, ସେ 18ଟି କେସ୍, ସୁକାନ୍ତ ନାୟକ 35ଟି କେସ୍ରେ ଇନଭଲ୍ଭ ରହିଛନ୍ତି। ଏବଂ ସେମାନଙ୍କୁ ତଦନ୍ତ ସମୟରେ ପଚରାପଚରି କଲା ପରେ ଜଣାପଡ଼ିଲା ଯେ ସେମାନେ ମଧ୍ୟ କ୍ୟାପିଟାଲ ଥାନାର ଆହୁରି 3ଟି କେସ୍ରେ ସମ୍ପୃକ୍ତ ଅଛନ୍ତି, ଖଣ୍ଡଗିରିର 2ଟି କେସ୍ରେ ଏବଂ ଖାରବେଳନଗର ମଧ୍ୟ 2ଟି କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ଏବଂ ଯାହା ଚୋରି କରିଛନ୍ତି ସମସ୍ତ ଜିନିଷ ମିଳିଯାଇଛି।
ସ୍କୁଟି ଗୋଟେ, ଆଉ 2ଟା ସିଲିଣ୍ଡର, ଆଉ ଗୋଟେ ଟିଭି, ଆଉ ଗୋଟେ ଛୋଟିଆ ବାଇଜୁ କ୍ଲାସର ଲାପଟପ୍। 31 ଡିସେମ୍ବର ରାତିରେ ଆମେ ଘରେ କେହି ନଥିଲୁ। ହଠାତ୍ କିଏ ଆସିଲା କିଏ ନା ଆମେ ଜାଣିନୁ। ତା ଦିନ ଖବର ପାଇଲୁ ଯେ ତମର ଚୋରି ହେଇଯାଇଛି। ଆମେ ଆସିଲୁ, ଦେଖିଲା ବେଳକୁ ଚୋରି ହେଇଯାଇଛି। ଘରେ ପହଞ୍ଚିଲା ବେଳକୁ ସବୁ ଇଆଡ଼େ ସିଆଡ଼େ ହେଇକି ଫୋପଡ଼ା ହେଇଛି, ଲୁଗାପଟା ଇଆଡ଼େ ଆଲମିରା ଭଙ୍ଗା ହେଇଛି। ଯାହାକୁ ଆସିକି ଆମେ କ୍ୟାପିଟାଲ ଥାନାରେ ଆସିକି ଏଫଆଇଆର।
ପ୍ରଧାନମନ୍ତ୍ରୀ।